ଦିବ୍ୟାଙ୍ଗଙ୍କୁ ମିଳିଲା କୃତ୍ରିମ ଅଙ୍ଗ। ୧୭ଜଣଙ୍କୁ ଆଜି କ୍ୟାପିଟାଲ ହସ୍ପିଟାଲରେ କୃତ୍ରିମ ଅଙ୍ଗ ପ୍ରଦାନ କରାଯାଇଛି। ଏମାନେ ସମସ୍ତେ ମାଲକାନଗିରି ସ୍ୱାଭିମାନ ଅଞ୍ଚଳର। ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତୀକରଣ ବିଭାଗ ପକ୍ଷରୁ କୃତ୍ରିମ ଅଙ୍ଗ ପ୍ରଦାନ କରାଯାଇଛି। ବର୍ତ୍ତମାନ ସୁଦ୍ଧା ମୋଟ ୬୨ ଜଣ ପଞ୍ଜୀକୃତ ହୋଇଥିବା ବେଳେ ସେମାନଙ୍କ ମଧ୍ୟରୁ ୪୬ ଜଣ ଯୋଗ୍ୟ ବିବେଚିତ ହୋଇଛନ୍ତି। ସେଥିମଧ୍ୟରୁ ୧୭ ଜଣଙ୍କୁ କୃତ୍ରିମ ଅଙ୍ଗ ପ୍ରଦାନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତୀକରଣ ମନ୍ତ୍ରୀ ଅଶୋକ ଚନ୍ଦ୍ର ପଣ୍ଡା, ବିଭାଗୀୟ ସଚିବ ଭାସ୍କର ଜ୍ୟୋତି ଶର୍ମା, କ୍ୟାପିଟାଲ ହସ୍ପିଟାଲ ନିର୍ଦ୍ଦେଶକ ଡାକ୍ତର ଲକ୍ଷ୍ମୀଧର ସାହୁ ଓ ଅନ୍ୟାନ୍ୟ ପଦାଧିକାରୀ ଉପସ୍ଥିତ ଥିଲେ। ମାଲକାନଗିରି ସ୍ୱାଭିମାନ ଅଞ୍ଚଳର ଏହି ଦିବ୍ୟାଙ୍ଗମାନେ କୃତ୍ରିମ ଅଙ୍ଗ ପାଇବା ପରେ ଖୁସି ପ୍ରକାଶ କରିଛନ୍ତି। ଏଥିସହିତ ଓଡ଼ିଶା ସରକାରଙ୍କୁ ଧନ୍ୟବାଦ ଦେଇଛନ୍ତି।
ପକ୍ଷେ ମୁଖ୍ୟମନ୍ତ୍ରୀଙ୍କ ଯେଉଁ ଯେ ଆମର ଯେଉଁମାନେ ଶାରୀରିକ ଦୃଷ୍ଟି ପ୍ରତିବନ୍ଧକ ସମ୍ମୁଖୀନ ହୋଇଥିବା ବ୍ୟକ୍ତିମାନଙ୍କୁ ସାମାଜିକ ମୁଖ୍ୟ ସ୍ରୋତକୁ ଆଣିବାରେ ଏ ଅନୁଷ୍ଠାନଟି ବହୁତ ଯାହାକୁ କହନ୍ତି ଅନେକ ପ୍ରକାର ଅବଦାନ ରହିଛି ଏବଂ ଗଲା 4 ବର୍ଷ ଭିତରେ କ'ଣ ହେଇଛି, କେତେ ଦେଇଛନ୍ତି ସେ ସମ୍ପର୍କରେ ମଧ୍ୟ ଡାଟା ଅଛି, ଆମେ ଆପଣଙ୍କୁ ଯୋଗାଇ ଦେବୁ।
ଆର୍ଟିଫିସିଆଲ ଲିମ୍ବ ଦିଆଯାଇଛି, ସେଇଟା ବି ଆମେ ଦେଖିଲୁ ଆଜି ଆସିକରି। ଆମେ ଓଡ଼ିଶାରେ ପ୍ରାୟ 4ଟା ଜାଗାରେ ଅଲରେଡ଼ି ଏଭଳି ଆଡ଼ଭାନ୍ସ ରିହାବ ସେଣ୍ଟର ଆମେ ସ୍ଥାପନ କରିଛୁ। ଭୁବନେଶ୍ୱର, ସୁନ୍ଦରଗଡ଼, କେଉଁଝର, ଅନୁଗୁଳରେ ପ୍ରାୟ 1000 ଲୋକ ବିଗତ 2 ବର୍ଷରେ କୋଭିଡ଼ ଯୋଗୁଁ ଟିକେ ସ୍ଲୋ ହେଇଥିଲା, ସମସ୍ତଙ୍କୁ ଆମେ ଦେଇଛୁ।
ଫାର୍ଷ୍ଟ ରାଉଣ୍ଡରେ ଏବେ ଆମେ ଆଣିଛୁ 19 ଜଣଙ୍କୁ। ସେ 19 ଜଣଙ୍କର କାଲି 6 ଜଣଙ୍କର ଫିଟିଂ ହେଇସାରିଛି, ଆଉ ଏବେ ଚାଲିଛି, ବାକି ସବୁ ହେବ। ନେକ୍ସଟ ଫେଜ୍ରେ ଆଉ ଟାଇମ୍ ଦେବେ, ଯେଉଁ 17 ପରେ ଆମର ରିମେନିଂ ଯେଉଁ ରହୁଛନ୍ତି ସେମାନଙ୍କର ଫିଟମେଣ୍ଟ ପାଇଁ ଆଉ ଥରେ ଟାଇମ୍ ଦେଲେ ଆମେ ଆଉ ଥରେ ନେଇକି ଆସିବୁ।
ଚଲାବେଳେ ବାଡ଼ି ଧରିକିନା ଚାଲିଛି, କଷ୍ଟ ତ ହେବ ନା।
ଏବେ ଲାଗିଲା
ନା, ଏବେ ଲାଗିବାର ଭଲ ଅଛି।
କିଏ କଲା ଏଇଟା ସୁବିଧା? କିଏ କଲା?
ସେ ଗଭର୍ଣ୍ଣମେଣ୍ଟ ସରକାର କଲା।
ସେଥିପାଇଁ ଖୁସି?
ଖୁସି।
ଆକ୍ସିଡେଣ୍ଟ ହେଇଥିଲା ଗୋଟେ ବର୍ଷ ହେଲା, ଆଉ ଲାଠି ଧରି ବୁଲୁଥିଲା। ସାର୍ ନାଇଁ, ଭଲ ଭଲ।
ଆଗରୁ କେମିତି ଅସୁବିଧା ହଉଥିଲା ଚାଲିବା?
ହଁ, ଅସୁବିଧା ହେଉଥିଲା ଆଗେ।
ଆଉ ଏବେ?
ଏବେ ଭଲ ହେଉଥିଲା।